ଅମୃତ ଅନ୍ନ ଯୋଜନା ମାଧ୍ୟମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୋଠଭୋଗ ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ ବ୍ୟାପକ ଜମିରେ ବାସ୍ନା ଧାନ ଚାଷ କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ଜଗନ୍ନାଥ ସଂସ୍କୃତିକୁ ଅଧିକ ଗୌରବାନ୍ୱିତ ମଧ୍ୟ ଏଥିରେ ଆପଣଙ୍କର କରିପାରିବ। ଠିକ୍ ସେଇଭଳି ଭାବରେ ଫସଲର ସୁରକ୍ଷା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସହଭାଗିତାରେ ଅନେକ ଗୁଡ଼ିଏ କୃଷକ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ପରିବର୍ତ୍ତିତ ଜଳବାୟୁ ତଥା ବିଳମ୍ବିତ ମୌସୁମୀକୁ ସମ୍ମୁଖୀନ ହୋଇ ନିଶ୍ଚିତ ଫସଲ ଅମଳ ପାଇବା ପାଇଁ ଫସଲ ବିବିଧକରଣ ବା କ୍ରପ୍ ଡାଇଭର୍ସିଫିକେସନ୍ ତାକୁ କୁହାଯାଉଛି। ଆଉ ପ୍ରତ୍ୟେକ କୃଷି ପରିବାରର ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ କୃଷି ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଆପଣେଇବା ପାଇଁ ସମନ୍ୱିତ କୃଷି କାର୍ଯ୍ୟକ୍ରମ ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଭଳି କାର୍ଯ୍ୟକ୍ରମ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଯେଉଁ କଥା ମୁଁ ଟିକିଏ ଆଗରୁ ଆପଣମାନଙ୍କୁ କହୁଥିଲି ଯେ ଆପଣଙ୍କର ଫସଲ ଯଦି କ୍ଷତି ହେଲା କୌଣସି ପ୍ରାକୃତିକ ବିପର୍ଯ୍ୟୟ କାରଣରୁ, ପୋକ ଲାଗିଲେ, ବର୍ଷା ହେଲା, ଧୋଇଗଲା, ମରୁଡ଼ି ହେଲା, ସେଥିରେ ଫସଲ ବୀମା ଯୋଜନା କାରଣରୁ ଆପଣମାନଙ୍କୁ ଆର୍ଥିକ ସହାୟତା କ୍ଷତିପୂରଣ ଆକାରରେ ଯୋଗାଇ ଦିଆଯିବ। ଆଉ ଗୋଟିଏ କଥା, ଯେଉଁ ବିଳମ୍ବିତ ମୌସୁମୀ ପ୍ରବାହ କାରଣରୁ ବର୍ଷା ଠିକ୍ ସମୟରେ ହେବ ନାହିଁ, ଡେରିରେ ହେବ, ସେ ସମୟରେ ଯେଉଁ ଆପଣମାନଙ୍କୁ ଯେଉଁ ଚାଷ ବଦଳାଇବା ପାଇଁ ପଡ଼ିବ, ଧୀରେ ଧୀରେ ଖାଲି ଧାନ ଚାଷ ନ କରିକରି ମଧ୍ୟ ଆମକୁ କ୍ରପ୍ ଡାଇଭର୍ସିଫିକେସନ୍ ଅର୍ଥାତ୍ ଆମକୁ ଅର୍ଥକାରୀ ଫସଲ, ପନିପରିବା ହେଉ, ତେଲ ଜାତୀୟ ହେଉ, ଆପଣଙ୍କର ଫଳ ହେଉ, ଏହାକୁ ମଧ୍ୟ ଡାଇଭର୍ସିଫିକେସନ୍ ମାଧ୍ୟମରେ ଆମକୁ କଲେ କମ୍ ବର୍ଷାରେ ମଧ୍ୟ ଆମେ ଅଧିକ ଅମଳ କରିପାରିବା। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଯେଉଁ କୃଷି ଅଧିକାରୀମାନେ ଆପଣମାନଙ୍କୁ ପରାମର୍ଶ ଦେବେ ତାକୁ ଗ୍ରହଣ କରିକରି ଆପଣଙ୍କର ସେଇ ଅଞ୍ଚଳ ପାଇଁ ଆପଣମାନେ କରିପାରିବେ।
51,14,000 ଚାଷୀଙ୍କୁ ସେଥିରେ 1041 କୋଟି 29 ଲକ୍ଷ ଟଙ୍କା ଆଜି ପ୍ରଦାନ କରିଛନ୍ତି। ସେଇଭଳି ଭାବରେ ଆମେ ନବରଙ୍ଗପୁର ଜିଲ୍ଲାର 1,60,393 ଏବଂ ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି ସେ ଚାଷୀ 1861। ଏମିତି ଯଦି ଟୋଟାଲ ଦେଖାଯିବ ନବରଙ୍ଗପୁର ଜିଲ୍ଲାର 1,62,254 ଜଣ ଚାଷୀ ଆଜି ଏଥିରେ ଲାଭ ପାଇଛନ୍ତି। ତେଣୁ ତାଙ୍କୁ ପ୍ରୋତ୍ସାହିତ କରିବା ଏବଂ ଚାଷ କ୍ଷେତ୍ରରେ ତାଙ୍କୁ ଅଗ୍ରାଧିକାର ଦେବା ଏ ଦାୟିତ୍ୱ ହେଉଛି ସରକାରର। ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ବି ଚାଷୀଙ୍କର ବିକାଶ ସକାଶେ, ଚାଷୀଙ୍କର ସମୃଦ୍ଧି ସକାଶେ PM କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ଏବଂ CM କିଷାନ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଚାଷୀଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା, ଏଭଳି ସମୁଦାୟ ଚାଷୀଙ୍କୁ 10,000 ଟଙ୍କା ବର୍ଷକୁ ଦେବାର ଯେଉଁ ବ୍ୟବସ୍ଥା ରହିଛି, ନିଶ୍ଚୟ ଏଥିରେ ଚାଷୀଙ୍କର ବିକାଶ ହେବ। ଚାଷୀ ଆହୁରି ଚାଷ କାର୍ଯ୍ୟରେ ତାଙ୍କର ମନ ବଳାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କର ବିକାଶ ସକାଶେ ଅନ୍ୟାନ୍ୟ ଯେମିତି ଯନ୍ତ୍ରପାତି ଆଦି ସେହା ବି କରାଯାଉଛି, ସେମାନଙ୍କୁ ଠିକ୍ସେ ଅନ୍ୟାନ୍ୟ ଯେଉଁ ସୁବିଧା ଦେବା କଥା ଚାଷୀମାନଙ୍କୁ ସେ ବି ସୁବିଧା ଦିଆଯାଉଛି। ତା ସହିତ ବି ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି ସେମାନେ କେମିତି ଛେଳି ଚାଷ ହଉ, ବତକ ଚାଷ ହଉ, କୁକୁଡ଼ା ଚାଷ ହଉ, ମାଛ ଚାଷ ହଉ, ଇଏ ବି କରିବାର ବି ଅବସର ଅଛି। ସରକାର ତାରି ସବସିଡ଼ି ଦେବାର ବି ବ୍ୟବସ୍ଥା ରହିଛି। ତେଣୁ ସମସ୍ତେ ଚାଷୀ ଯଦି ଏସବୁରେ ମନ ଲଗାଇବେ ଏବଂ ଚାଷ କାର୍ଯ୍ୟ କରିବେ, ନିଶ୍ଚୟ ସେମାନେ ତାଙ୍କର ଚାଷୀଙ୍କର ବିକାଶରେ ସହାୟକ।
ଚାଷୀ କୂଳ ଇ ଯେନ୍ ସାର୍, ଉଷୋ, ରୁଆ, ଯେନ୍ ଲଟା ଘିଚା ଇଥି ପଇସା ଖର୍ଚ୍ଚା ହେବା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଇ ପ୍ରତିଶ୍ରୁତିକେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ପାଳନ କରିବେ। ଆଉ ଗୋଟେ କଥା ତାଙ୍କର ଅଭିଭାଷଣରେ କହିଲେ ଯେ ଆମର ସରକାର ଚାଷୀ ହିତୈଷୀ ସରକାର। ଆଉ ମୁଁ ଗୋଟେ ଏକ୍ଜାମ୍ପଲ୍ଟେ ଦେମି, ଯଦି ବରଗଡ଼ ଜିଲ୍ଲାର ଗୋଟେ ଲୋକ ପାଖେ ଏକଡ଼େ ଜମି ଅଛି ବେଲେ ଖାଲି ଇ ଯେନ୍ 800 ଟଙ୍କା ଇନପୁଟ୍ ସବସିଡ଼ିରେ ସେ 38,000 ଟଙ୍କା ଅଧିକା ପାଇଲା। ତାର ସାଙ୍ଗେ ସାଙ୍ଗେ ସୁଭଦ୍ରା ଯୋଜନାର 10,000 ଆଉ CM କିଷାନ ଆର୍ PM କିଷାନ ମିଶେଇକିରି ବର୍ଷକୁ 10,000, ବୋଲେ ବର୍ଷକୁ ଆପଣ MSP ଛାଡ଼ିକିରି ସେ 58,000 ଟଙ୍କା ଏକ୍ସଟ୍ରା ପାଇଲା।
ଆଉ ଏଇ ଯେନ୍ ନୂଆଁଖାଇ ପୂର୍ବରୁ ଆମର ଓଡ଼ିଶା ସରକାର, ମୋହନ ମାଝୀ ସରକାର ଏଇ ଯେନ୍ ସିଏମ୍ କିଷାନରେ 2000 ଟଙ୍କା ପକାଉଛନ୍। ଏଇଟା ନିଶ୍ଚିତ ଭାବେ ଆମର ସବୁ ଚାଷୀ ଭାଇମାନଙ୍କର ଲାଗି ବହୁତ ସହାୟକ ହେବା।
ଆର୍ ସିଏମ୍ କିଷାନ ଯେନ୍ ପାଇବାର୍ ଲାଗି 2000 ଟଙ୍କା 14 ନମ୍ବର କିସ୍ତିରେ ବହୁତ ମୋତେ ବିହନ ପାଚରେ ଇହାଦେ ବିହନ କିଣବାର୍ ଲାଗି ଇହାଦେ ମୋର୍ ଯେନ୍ ଅସୁବିଧା ମାନେ ହଉଛେ, ଟମାଟର ବିହାନ, କୋବି ବିହାନ, ବାଇଗଣ ଏଇଠି ବିହାନ ଘିନବାର୍ ଲାଗି ଇହାଦେ ମୋତେ ମୋର୍ ପାଖେ ଟିକେ କମ୍ ପଇସା ଥିଲା ବେଲେ ଇହାଦେ ଏଇଟା ଏଇ ବିହାନ ଲାଗି ମୁଇଁ ନେଇକରି ଯିମି।
ପିଏମ୍ କିଷାନ ଯୋଜନାରେ 6000 ଟଙ୍କା, ସିଏମ୍ କିଷାନ ଯୋଜନାରେ 4000 ଟଙ୍କା, କିସ୍ତି ୱାଇଜ ଯୋଉ ଯୋଉ କିସ୍ତିରେ ଯୋଉ ଯୋଉ କିସ୍ତି ଆଉ ଯୋଉ ଦିନରେ ଦେବା ପାଇଁ କହିଥିଲେ, ନୂଆଖାଇରେ ମଧ୍ୟ ଗୋଟେ କିସ୍ତି ଆଜି ତାର ଦିଆହେଲା ଏବଂ ଗଜପତି ଜିଲ୍ଲାର ମଧ୍ୟ ସେ ପରିପ୍ରେକ୍ଷୀରେ 64,905 ଜଣ ଚାଷୀ ମଧ୍ୟ ଆଜି ସିଏମ୍ କିଷାନ ଯୋଜନାରେ ଆଜି ମଧ୍ୟ ଲାଭବାନ ହେଲେ ଚାଷୀ।